କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ସମ୍ବଲପୁରଠାରେ ଦେଖିବାକୁ ମିଳିଥିଲା। ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ଭାବେ ପିକେଟିଂ କରାଯାଇ ବନ୍ଦ ପାଳନ କରାଯାଉଛି। ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଥିବା ସବୁ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବନ୍ଦ ପାଳନକାରୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ଯାଇ ପିକେଟିଂ କରି ବନ୍ଦକୁ ସଫଳ କରିବାକୁ ପ୍ରୟାସ କରିଛନ୍ତି। ତେବେ ସମ୍ବଲପୁରଠାରେ ଚାଷୀ ସଂଗଠନ ଭାରତ ବନ୍ଦ ପାଳନ ପରିପ୍ରେକ୍ଷୀରେ ସମ୍ବଲପୁର ଆର୍ଏମ୍ସି ଛକଠାରେ ମୁମ୍ବାଇ କୋଲକାତା ଜାତୀୟ ରାଜପଥକୁ 3 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଏଥିସହିତ ସମ୍ବଲପୁର ଜିଲ୍ଲାର କୃଷକ ସୁରକ୍ଷା ସଂଗଠନ ଓ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ତରଫରୁ ସବୁ ସରକାରୀ କାର୍ଯ୍ୟାଳୟ ବାହାରେ ପିକେଟିଂ କରାଯାଇ ବନ୍ଦ ପାଳନ କରାଯାଇଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଲାଗୁ କରିବା ପାଇଁ ଯାଇଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ନ କଲେ ପୁନର୍ବାର ଆନ୍ଦୋଳନ କରିବାକୁ ଚାଷୀ ସଂଗଠନ ଓ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
अनिल कुमार यादव, समाजवादी पार्टी जिलाध्यक्ष, ସମ୍ବଲପୁର। এটা महंगाई, भ्रष्टाचार, किसान के साथ जो अत्याचार, अन्याय हो रहा है, 9-10 महीना हो गया, किसान लोग अपना कृषि कानून वापस करने के लिए मांग कर रहे हैं। ये केंद्र सरकार गूंगी बहरी सरकार कुछ सुन नहीं रही, उनको अनलेवा कर दे रही। हम लोग माने कोई उनकी सुनवाई ही नहीं हो रही। ये गूंगी बहरी सरकार ये काला कानून वापस ले, नहीं तो हम लोग आंदोलन करेंगे और किसान लोग के साथ में खड़े रहेंगे।
ମୋ ନାମ ହରି ପ୍ରସାଦ ପୁରୋହିତ, ସୋନପୁର ଜିଲ୍ଲା କୃଷକ ସଂଘ ସଭାପତି। ସରକାର ତିନିଟା କୃଷି ଆଇନ ବାହାର କରି, ଯେନ୍ଟାକି ଆମର କୃଷି ବିରୋଧୀ ହେ। ଇ ଆଇନରେ ଆମେ ଚାଷବାସ କରି ନାଇଁ ପାରୁ। ଚାଷୀ ଚାଷ କର୍ସି, ଧାନ ବିକସି, ଧାନ ବିକଲା ପରେ ତାର ଜୀବିକା, ଲେବର ପେମେଣ୍ଟ, ତାର କୁଟୁମ୍ବ ଚଲାସି, ଉଷ କଷା ଗେନା ବିକା କର୍ସି। ଆମେ ଯଦି ଧାନ ବିକି ନାଇଁ ପାରମୁ, ପଇସା ଦେଇ ନାଇଁ ପାରମୁ, ପଇସା ଆକାରରେ ପେମେଣ୍ଟ କରମୁ, କେନୁ ଆମେ ପଇସା ପାଇମୁ? ଆମେ କୃଷି ଆଇନ ବିରୋଧରେ ଆମେ ଆଜି ରାସ୍ତାରୋକ କଲୁ। 6 ମାସ ହେଲାନ, 10 ମାସ ହେଲାନ ଆମର ସେନ ଆନ୍ଦୋଳନ ଚାଲିଛେ। 600 ଉପରେ ଲୋକ ମରିଗଲେନ। ଆଉ କେତେ ଲୋକ ମଲେ ଆମର ଇ ବିଜେପି ସରକାର ନିଦ ଭାଙ୍ଗି ପେଟ ପୂର୍ବା ଆମେ କହି ନାଇଁ ପାରୁ। ଆମେ ତାକେ ବିରୋଧ କରିକରି, କୃଷି ଆଇନକେ ବିରୋଧ କରିକରି ଆଜି ଆମେ ରାସ୍ତାରୋକ କରବାକେ ବାଧ୍ୟ ହେଇଛୁ। ଆମ ଲୋକମାନଙ୍କୁ ହଇରାଣ କରି ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମେ ଜୀବନ ଜୀବିକା ଚଲାବାର୍ ଲାଗି ଆମେ ରାସ୍ତାରୋକରେ ବାଧ୍ୟ ହେଇଛୁ। ଆମେ ଅନୁରୋଧ କରୁଛୁ, ଭଗବାନ ଇ ବିଜେପିକେ ସଦ୍ବୁଦ୍ଧି ଦେଉ ଆଉ କୃଷି ଆଇନକେ ବାପସ ନେଉ ଯେ ଆମେ ଆମ ଜୀବନ ଜୀବିକା ଚଲେଇ ପାରମୁ।
କେନ୍ଦ୍ର ସରକାର, ତମର ଚାଷୀ ମାରଣ ନୀତି ଚଲିବ ନାହିଁ। କେନ୍ଦ୍ର ସରକାର, ତମର ଚାଷୀ ମାରଣ ନୀତି ଚଲିବ ନାହିଁ। ଆରେ ଇନକଲାବ ଜିନ୍ଦାବାଦ!
किसान विरोधी ये सरकार नहीं चलेगी, नहीं चलेगी। अरे काला कानून वापस लो, काला कानून वापस लो। किसान एकता जिंदाबाद, समाजवादी पार्टी जिंदाबाद, अखिलेश यादव जिंदाबाद।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।